ଜଗନ୍ନାଥ ମନ୍ଦିର ପୁରୀରୁ ଆସିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ। ଏବଂ ସିଏ ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଠେ ଚାଉଳ ଏବଂ ଗୋଟେ ଗୁଆ ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟରେ ଦେଲେ। ଏବଂ ତାଙ୍କ ସହିତ ମୁଁ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଯେଉଁ 17 ତାରିଖରେ ଜଗନ୍ନାଥଙ୍କର ପରିକ୍ରମା ମାର୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଗୋଟେ ଗୋଟେ ଗୁଆ, କିଛି ଅକ୍ଷତ ଶ୍ରୀମନ୍ଦିର ପ୍ରଶାସନରେ ପହଞ୍ଚାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏଇଟା ମୋର ପ୍ରଭୁଙ୍କ ନିକଟରେ ଏବଂ ଓଡ଼ିଶାବାସୀଙ୍କ ନିକଟରେ ବିନୀତ ନିବେଦନ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ ଜଗନ୍ନାଥଙ୍କର ପରମ ଭକ୍ତ ଅଛି, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତବର୍ଷ, ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ। ଆପଣମାନେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଅନୁରୋଧ, 17 ତାରିଖ ଯେଉଁଭଳିଆ ଆମର କାର୍ଯ୍ୟ ହେଉଛି, ଯେଉଁଭଳିଆ ଯଜ୍ଞ ହୋମ ହେବ, ସାଧୁ ସନ୍ତଙ୍କର ମାନେ ଧୁନି ଉଡ଼ିବ, ତାକୁ ଆସିକିରି ଆପଣ ନିଜ ଚର୍ମ ଚକ୍ଷୁରେ ଇଏ ଦେଖନ୍ତୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି, ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପରେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି, ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ। ଏବଂ ଆମେ ଆଶା କରୁଛୁ ଏହି ଯେଉଁ କାର୍ଯ୍ୟ କରାଗଲା, ଏ କାର୍ଯ୍ୟ ଅତି ଉନ୍ନତମାନର କାର୍ଯ୍ୟ ହେଇଛି, ଯାହାକି ଶହ ଶହ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜଗନ୍ନାଥ ମନ୍ଦିର କେଉଁ ଆବାହମାନ କାଳରୁ ଥିଲେ ସୁଦ୍ଧା ୟାକୁ ସାଧାରଣତଃ ଲୋକ ଶ୍ରୀଦାଣ୍ଡରୁ, ବଡ଼ ଦାଣ୍ଡରୁ ଦେଖିପାରୁନଥିଲେ। ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ମନ୍ଦିରକୁ, ଜଗନ୍ନାଥ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଯେକୌଣସି ଭକ୍ତ ରାସ୍ତାରେ ପହଞ୍ଚିଲା ମାତ୍ରେ ଉପଭୋଗ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସମସ୍ତ ସେବାୟତ ନିଯୋଗ କମିଟି ମେମ୍ବର୍ସ ସମସ୍ତେ ନେଇ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 17 ଜାନୁଆରୀରେ ଯେଉଁ କରିଡର ଉନ୍ମୋଚନ କରାଯିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଗଲା ଓ ତାଙ୍କଠାରୁ ଗୁଆ ଚାଉଳ ନେଇ ମହାପ୍ରଭୁଙ୍କ ପାଖରେ ପଶି ଯେତେ ହିନ୍ଦୁ ଧର୍ମ ଯେତେ ସ୍ଥାନ ରହିଛି ସବୁ ସ୍ଥାନକୁ ଆମର ସବୁ ଗ୍ରୁପ କରାଯାଇଛି। ଭାରତବର୍ଷର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ସେମାନେ ନିମନ୍ତ୍ରଣ କରାଯିବ ବା ଓଡ଼ିଶାରେ ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ।
ପ୍ରଥମେ ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଥିଲୁ, ତାପରେ ଆମେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ନିମନ୍ତ୍ରଣ ଦେଇଥିଲୁ, ତାପରେ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ସମର୍ପଣ ଭାବ ପରିକ୍ରମା କେମିତି ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପର କେତେ ଚେଷ୍ଟା, କେମିତି ପୁରୀବାସୀମାନେ ସହଯୋଗ କରିଥିଲେ, ମନ୍ଦିର ପରିସର ଭିତରେ ଯେଉଁମାନେ ସେବା କରୁଛନ୍ତି ତାଙ୍କର ବି ସହଯୋଗ ବହୁତ ବଡ଼ ହେଇଥିଲା। ଆଉ ଆଜି ସେ ସହଯୋଗର ପରିସମାପ୍ତି ହେଇ ଚାଲିଛି।
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଏ ସେବକର ନମସ୍କାର। ଆଜି ଅତି ଆନନ୍ଦର ଦିନ। ଆଗାମୀ 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ସେଥିରେ ମଧ୍ୟ ଆମର ଗଜପତି ମହାରାଜାଙ୍କର ସହଯୋଗ ରହିଛି। ତେଣୁକରି ଆଜି ଏଇ ଦିନ ଏକ ଆନନ୍ଦର ଦିନ। ଏହି ଆନନ୍ଦର ଦିନକୁ ଆମେ ଇତିହାସ କରିବା ପାଇଁ ଯାଉଛୁ, କାରଣ ଏହି ପରିକ୍ରମା ପ୍ରକଳ୍ପ ହେବା ପାଇଁ ବହୁତ କିଛି ବାଧାବିଘ୍ନ ଆସିଥିଲା। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟୋଟାଲ ଟିମ୍ ଅତି ଧୈର୍ଯ୍ୟର ସହ ଏହି କାର୍ଯ୍ୟକୁ ଆଜି ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଆଉ ପୁରୀ ସହର ଏକ ସୁନ୍ଦର ସହର ହେବାକୁ ଯାଉଛି ଏବଂ ଜଗନ୍ନାଥ ମନ୍ଦିର ପରେ ପରେ ପୁରୀ ସହରର କଳେବର ହେଲା ଭଳି ଲାଗୁଛି ଏବଂ ପୁରୀ ସହରର ଏହି ସୁନ୍ଦର କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ।